ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 5 ଦିନ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି, ଘଡ଼ଘଡ଼ି ଓ ବର୍ଷା ସହିତ 30ରୁ 40 କିଲୋମିଟର ଝଟକା ପବନ ବହିବ। କନ୍ଧମାଳରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି। 17 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ଅନବସର ଶେଷ ପରେ ଚମକିବ କଳା ଶ୍ରୀଅଙ୍ଗ। ଅପରାହ୍ନ 2ଟାରେ ଫିଟିବ ଅଣସର ତାଟି। ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆନ୍ଧ୍ରରେ କୋଭିଡ ମୃତ୍ୟୁ ପରେ ସୀମାନ୍ତ ଗଞ୍ଜାମ ଜିଲ୍ଲାରେ ହାଇ ଆଲର୍ଟ। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ। ଗୁରୁତର ଶ୍ୱାସକ୍ରିୟା ସଂକ୍ରମିତଙ୍କର କୋଭିଡ ପରୀକ୍ଷା ବାଧ୍ୟତାମୂଳକ। ଇନଫ୍ଲୁଏଞ୍ଜା ଲକ୍ଷଣ ଥିବା ରୋଗୀଙ୍କ ମଧ୍ୟରୁ 5%ଙ୍କର ପରୀକ୍ଷା କରିବାକୁ ନିର୍ଦ୍ଦେଶ। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଇସୋଲେସନ ୱାର୍ଡ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ରାଜଧାନୀରେ ବିଳାସପୂର୍ଣ୍ଣ କାରର କରାଳ ରୂପ। ମର୍ସିଡିଜ୍ ଧକ୍କାରେ ବାଇକ୍ ଆରୋହୀ ମୃତ। ପାଖାପାଖି 100 ମିଟର ଘୋଷାଡ଼ି ନେଲା କାର୍। ଭୁବନେଶ୍ୱର ଶାସ୍ତ୍ରୀ ନଗରରେ ଉତ୍ତେଜନା। ପୋଲିସ ଉପରକୁ ଉତ୍ତ୍ୟକ୍ତ ଲୋକଙ୍କ ଢେଲାପଥର ମାଡ଼। କାର୍ ଚାଳକ, ଯୁବକ, ଯୁବତୀ ଅଟକ। ଷ୍ଟ୍ରିଟ୍ ଲାଇଟ୍ ପରେ ଏବେ ମିଶନ ଶକ୍ତିରେ ପଶିଲା ଭିଜିଲାନ୍ସ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ ଭିଜିଲାନ୍ସର ତନାଘନା। ମିଶନ ଶକ୍ତି ବିଭାଗରେ ହୋଇଥିବା ଅନିୟମିତତାର ତନାଘନା। ଋଣ ଟଙ୍କା ହେରଫେର ଓ ଶାଢ଼ୀ କିଣିବା ଅନୁଦାନ ଦୁର୍ନୀତିର ତଦନ୍ତ। ହରମୁଜରେ ୟୁଏଇର ଦୁଇ ଜାହାଜ ଉପରେ ଇରାନର କ୍ରୁଜ୍ ମିଜାଇଲ୍ ମାଡ଼। ଜଣେ ଭାରତୀୟ କର୍ମଚାରୀଙ୍କର ମୃତ୍ୟୁ, ଆଠ ଜଣ ଆହତ। ଆହତଙ୍କ ମଧ୍ୟରେ ଅଛନ୍ତି ଛଅ ଭାରତୀୟ ଏବଂ ଦୁଇ ୟୁକ୍ରେନ୍ ନାଗରିକ। ଆମେରିକାର ଏୟାର ଷ୍ଟ୍ରାଇକ୍ ପରେ ଇରାନ କଲା ଆକ୍ରମଣ। ଆକ୍ରମଣ ପରେ ଅଶୋଧିତ ତେଲ ଦର ପ୍ରାୟ 7.8% ବୃଦ୍ଧି। ଆଜି ବର୍ମିଂହାମର ଏଜବାଷ୍ଟନରେ ଖେଳାଯିବ ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ। ଦଳକୁ ଫେରିଛନ୍ତି ଦୁଇ ଷ୍ଟାର ବ୍ୟାଟର ରୋହିତ ଶର୍ମା, ବିରାଟ କୋହଲି। ଜସପ୍ରୀତ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ପରେ ଭାରତୀୟ ବୋଲିଂ ବିଭାଗ ହେବ ଶକ୍ତିଶାଳୀ। ଟି-20 ସିରିଜ୍ର ଲଜ୍ଜାଜନକ ପରାଜୟକୁ ଭୁଲି ଟିମ୍ ଇଣ୍ଡିଆ ବିଜୟ ପଥକୁ ଫେରିବା ଆଶା। ଆଜି ଖେଳାଯିବ ଫିଫା ବିଶ୍ୱକପ୍ 2026ର ପ୍ରଥମ ସେମିଫାଇନାଲ। ଫ୍ରାନ୍ସ ଏବଂ ସ୍ପେନ୍ ମୁହାଁମୁହିଁ ହେବେ। କିଲିଆନ୍ ଏମ୍ବାପେଙ୍କ ଦଳ ୟୁରୋ 2024ରେ ସ୍ପେନ୍ଠାରୁ ପାଇଥିବା ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ସେପଟେ ଆସନ୍ତାକାଲି ଆର୍ଜେଣ୍ଟିନା ଏବଂ ଇଂଲଣ୍ଡ ମଧ୍ୟରେ ଆଟଲାଣ୍ଟାରେ ଖେଳାଯିବ ଦ୍ୱିତୀୟ ସେମିଫାଇନାଲ।